ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଭାଇ, 3 ଦିନ ଯାକ ଯାଇକି ରାତି ଅନିଦ୍ରା ହେଇକି, ମାନେ ସଦାବେଳେ ଆମେ ଯାଉ ବାଙ୍କି ମହୋତ୍ସବ ଦେଖିବାକୁ, ରାତି 3ଟା, 2:30, କେତେବେଳେ 1:30, 2ଟା ଏମିତି ହୁଏ। ଆସିଲା ଆସିକି 3 ଦିନ ଯାକ ଭାଇ ଯାଇକି ପୁରା ବଡ଼ି ଏକଦମ ପୁରା ମାନ୍ଦା ହେଇଯାଇଛି। ସକାଳୁ ଉଠିକି ଭାଇ ଏକ୍ସରସାଇଜ କରିବାକୁ ଯାଇ ହେଉନି। ଆଉ ଭାଇ ଲେଟ୍ ନାଇଟ୍ରେ ଶୁଆ ହେଉଛି। ଆମ ପୁଅ ସେପଟେ କାହିଁ କାନ୍ଦୁଛି କେଜାଣି, ତାକୁ ବୋଧେ ମାଡ଼ ହେଉଛି। ତା ଚୁଟି ଭାଇ କାଟିବାର ଥିଲା। ଆମ ପୁଅର ସେପଟେ ଚୁଟି କଟା ହେଉଛି, ସେ ସେଥିପାଇଁ କାନ୍ଦୁଛି, ମାନେ ଚୁଟି କାଟିବନି। ଦାଦା ଆମର ଚୁଟି କାଟୁଛନ୍ତି ତାର। ଆଉ ମୋତେ ତ ଭାଇ ପ୍ରବଳ ଜୋର ନିଦ ଲାଗୁଛି, ଆଉ ଅଫିସ୍ ଯିବାକୁ ବି ଇଚ୍ଛା ହେଉନି। ମାନେ 5 ଦିନରୁ ଆମେ ଭାଇ 3 ଦିନ ଯାଇଛୁ, ଲାଷ୍ଟ 3 ଦିନ ଯାକ ଯାଇଛୁ। ଘରେ ଭାଇ ବହୁତ ପାଟି କରୁଛନ୍ତି। ତ ଭାଇ ଗୋଟେ ମଜାମସ୍ତି ଚାଲିଛି, ଆଉ ନଗଲେ ଭଲ ଲାଗିବନି। ଭାଇ କାଲି ମଜା ହେଇକି ଆଜି ପୁରା ଶେଷ, ଆଉ ଆଜି ବିଲକୁଲ ନାହିଁ, ଶେଷ ପୁରା। ଆଉ କାଲି ରାତି ରାତି ଶେଷ ହେଇଯାଇଛି। ତ ଭାଇ ଏମିତି ତ ଚାରିଆଡ଼େ ଭାଇ ଯୁଆଡ଼େ ପାରୁଛ ସିଆଡ଼େ ବୁଲାବୁଲି କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଲାଇଫ୍କୁ। ତ ଟାଇମ୍ ହେଇଗଲାଣି 10:30, ଆଉ ମୁଁ ଏବେ ଖାଇକି ଯାଉଛି ଅଫିସ୍ ଆଡ଼େ ଯିବି। ଭାଇ ନିଦ ତ ଲାଗୁଛି ଭାଇ, ଅଫିସରେ ଯାଇକି କ'ଣ କରିବି? ସେଠି ବି ହେବ ନିଦ ଲାଗିଲେ ଭାଇ କ'ଣ କରିବା? ତ ତଥାପି ଭାଇ ଚେଷ୍ଟା କରିବା କେମିତି କାମ କରିବା। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ ଦେଖିବା, ଆଉ କଣ୍ଟିନ୍ୟୁ କରିବା। ଅଫିସରେ ଦେଖିବା ନିଦ ଲାଗୁଛି କି କାମ ହେଉଛି କ'ଣ ହେଉଛି, ଅଫିସ୍ ଗଲା ପରେ ଜଣାପଡ଼ିବ। ଏବେଠୁ ତ ଭାଇ ଆଖି ଗୁଡ଼ା ପୁରା ପ୍ରବଳ ଜୋର ପଡ଼ୁଛି, ଆଉ ଯାଇ ହେଉନି। ଆଜି ଭାଇ 8ଟାରେ ଆସିକି ଉଠିଲି, ତାପରେ ଗାଧୁଆ ଗାଧୋଇ କରି ଖିଆପିଆ କରିକି 10:30 ଭିତରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଅଫିସ୍ ଆଡ଼େ ଯିବା ଆଉ ଦେଖିବା ଅଫିସରେ କ'ଣ ହେଉଛି। ମାନେ ସକାଳୁ ତ ଆସିଲା ଆସି ଭାଇ ଅଫିସ୍ ଆସିଲା ଆସି ପ୍ରବଳ ଜୋର ନିଦ ଲାଗୁଥିଲା, କିନ୍ତୁ କାମ କରି କରି ପୁରା ନିଦ କୁଆଡ଼େ ଗାୟବ ହେଇଗଲା। ଭାଇ ଭିତରେ ତ ବସି ବସି ପୁରା ଅଣ୍ଟା ଅଣ୍ଟା କ'ଣ ହେଇଯାଉଥିଲା। ତ ସେଥିପାଇଁ ଆସିକି ଟିକେ ବାହାରେ ବୁଲାବୁଲି କରୁଛି, ବହୁତ ଭଲ ଲାଗୁଛି। ଆଉ ବାହାରେ ତ ଦେଖନ୍ତୁ ଭାଇ କେତେ ବଢ଼ିଆ ଅଛି ମାହୋଲ। ରାସ୍ତା କାମ ହେବା ପାଇଁ ସବୁ ପାଇପ୍ ଫାଇପ୍ ଖୋଳା ହେଇଯାଇଛି, ଇଏ ହେଇଛି। ଏପଟେ ଭାଇ ଦେଖନ୍ତୁ, ରାସ୍ତା କାମ ହେଲିକା ସବୁ କେମିତି ଖୋଳା ଖୋଳି ହେଇଥିଲା, କିନ୍ତୁ ଅଳ୍ପ କାମ ହେଇଛି, ସବୁ ରାସ୍ତା ବନ୍ଦ ହେଇଗଲା, ଆଉ କାମ ହେଉନି। ଏପଟେ ତ ସବୁ ପାଇପ୍ ଲାଇନ୍ ଯାଇଛି, ସେଥିପାଇଁ ମାଟି ଫାଟି ଖୋଳା ହେଇକି ଦେଖନ୍ତୁ ପୁରା ନଷ୍ଟ ହେଇଯାଇଛି କେମିତି। ତ ସାଙ୍ଗମାନେ, ଟାଇମ୍ ହେଲାଣି 1:30, ଆଉ ମୁଁ ଯାଉଛି ଆଉ 10-15 ମିନିଟ୍ ପରେ ଯିବି ଘରକୁ ଖାଇବାକୁ। ତ ଭାଇ 3 ଦିନ ହେଲା ତ ପୁରା ମହୋତ୍ସବ ଯାଇ ଯାଇ ପୁରା ଭଲ ଲାଗୁଥିଲା। ତ ଭାଇ ଆଜି ପୁରା ଶେଷ ହେଇଯାଇଛି, ଭାଇ ମନ ବହୁତ ଦୁଃଖ ହେବ। ଯେତିକି ଭାଇ ଆମେ ବାହାରି ଯାଉଥିଲୁ ସନ୍ଧ୍ୟା 8:30 9ଟା ଭିତରେ, ସେ ଭାଇ ସେଇ ଟାଇମ୍ଟା ଆସିଲା ପରେ ଭାଇ ବହୁତ ମନେ ପଡ଼ିବ ମହୋତ୍ସବ କଥା। ଏ ଭାଇ ଗୋଟେ ଗୋଟେ ଦିନ ରହେ ବର୍ଷକ ଭିତରେ, ବହୁତ ମନେ ପଡ଼େ ସେଭଳିଆ ଦିନ। ତ ଭାଇ ଆଉ ବର୍ଷେ ପରେ ପୁଣି ଯାଇକି ଆସିବ ଏ ଦିନ। ତ ଭାଇ ସମୟ ତ ଚାଲିଛି, ଏମିତି ଗଡ଼ି ଚାଲିଛି। ତ ଦେଖିବା ଆର ବର୍ଷ କ'ଣ କେମିତି ହେଉଛି। ଏ ବର୍ଷ ତ ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଭାଇ ଆମେ ତ ପୁରା ବହୁତ ମଜା କଲୁ, ମସ୍ତି କଲୁ, ବହୁତ ଏନ୍ଜୟ କଲୁ ସବୁଦିନ। ଭାଇ ପ୍ରଥମ 2 ଦିନ ଯାଇ ହେଲାନି, ଲାଷ୍ଟ 3 ଦିନ ଗଲୁ। ଆଉ ଭାଇ ଏତେ ନିଦ ଲାଗୁଛି ସବୁଦିନ ରାତି ଅନିଦ୍ରା ହେଇକି। ତ ଚାଲନ୍ତୁ, ଟାଇମ୍ 1:30 ହେଇଗଲାଣି। ଘରୁ ଏତେ ହାଲିଆ ଲାଗିଥିଲା, ପୁରା ଶୋଇକି 4ଟା ଆସି ଉଠିଲି। ମାନେ 1:30 ସେ ଆସିକି ଖାଇକି ତାପରେ ଶୋଇ ପଡ଼ିଥିଲି। ତାପରେ ଉଠିକି 4ଟା ଟିକେ ଖେଳା ଖେଳି କରିକି ଟିକେ ଭଲ ଲାଗିଲାନି, ମାନ୍ଦାଳିଆ ଲାଗୁଥିଲା, ତଥାପି ଭାଇ ଟିକେ ଖେଳିବାକୁ ପଡ଼ିଲା। ତ ଭଲ ଲାଗିଲା, ଖେଳିଲା ପରେ ଭଲ ଲାଗିଲା। ଆସିକି ଧୁଆ ଧୁଇ ହେଇକି ଏବେ ଭଗବାନଙ୍କୁ ପ୍ରାର୍ଥନା କରିକି ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କଲି। ଆମ ପୁଅ ଏବେ ତାର ବସିକି ମୋବାଇଲ ଦେଖୁଛି, ପୁରା ମହାରାଜ ସିଏ, ଗୋଡ଼ ଉପରେ ଗୋଡ଼ ପକେଇ ସିଏ ତାର ମୋବାଇଲ ଦେଖା ଚାଲିଛି। ଆଉ ତ ଏବେ ଯାଉଛି ଟିକେ ଶ୍ରୀରାମ ମନ୍ଦିରକୁ, ଭଗବାନ ଶ୍ରୀରାମ ଆଉ ଭଗବାନ ବଜରଙ୍ଗବଲୀକୁ ଟିକେ ଆଜି ମଙ୍ଗଳବାର ଅଛି, ତ ମନ୍ଦିର ଯାଇକି ଭଗବାନଙ୍କୁ ପ୍ରାର୍ଥନା କରିକି ଆସିବା। କାଲି କଥା ଭାଇ ସନ୍ଧ୍ୟାବେଳେ ହେଲେ ମନେ ପଡ଼ିଯାଉଛି, ମାନେ ସନ୍ଧ୍ୟା ଆସିକି ଆମେ କେମିତି ରେଡ଼ି ହେଇକି ବାହାରି ଯାଉ ବାଙ୍କି ମହୋତ୍ସବ। ତ ଆମ ପୁଅ ଭାଇ ଆଗ ଯାଇଛି 3 ଦିନ। ତ ତୁ କେତେ ଦିନ ଯାଇଛୁ? 3 ଦିନ ବାଙ୍କି ମହୋତ୍ସବ। କେତେ କେତେ ଦିନ? 3 ନମ୍ବର ଆଉ 5 ନମ୍ବର।
3 ନମ୍ବର ଆଉ 4 ନମ୍ବର।
ସେ ତୃତୀୟ ଦିନ ଯାଇଛି ଆଉ ଚତୁର୍ଥ ଦିନ ଯାଇଛି। ମୁଁ ଭାଇ ତୃତୀୟ, ଚତୁର୍ଥ, ପଞ୍ଚମ 3 ଦିନ ଯାକ ଗଲି। ଆଉ ପ୍ରଥମ 2 ଦିନ ତ ଆମର ଗୋଟେ କ୍ୟାଟରିଂ ରହିଥିଲା, ସେଥିପାଇଁ ଯାଇ ହେଲାନି। ତାପରେ ପ୍ରଥମ ଦିନ ତ ଯାଇ ହେଲାନି, ସେକେଣ୍ଡ ଦିନ ବି ଯାଇ ହେଇନଥିଲା। ତ ଆଜି ଭାଇ ମନେ ପଡ଼ିଯାଉଛି ସେ କଥା, ବହୁତ ମନ ଦୁଃଖ ହେଉଛି। ତ ଭାଇ ଟାଇମ୍ ତ ବହୁତ ଶୀଘ୍ର ଯାଉଛି। ତ ଏବେ ଯାଉଛି ମୁଁ ଯିବି ରାମଙ୍କ ମନ୍ଦିରକୁ। ପ୍ରଭୁ ଶ୍ରୀରାମ ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ଭଲରେ ସଜା ବି ହେଇଛନ୍ତି। ବହୁତ ଭାଇ ଶାନ୍ତି ଲାଗୁଛି ଏଠିକି ଆସିଲା ପରେ ମନ୍ଦିରକୁ। ଜୟ ଶ୍ରୀରାମ। ସନ୍ଧ୍ୟାବେଳେ ଭାଇ ଏପର୍ଯ୍ୟନ୍ତ ପୂଜା ଚାଲିଛି। ଆମ ବଜରଙ୍ଗବଲୀଙ୍କ ପାଖରେ ତ ଦୀପ ଲାଗିଛି। ଜୟ ବଜରଙ୍ଗ ବଲି, ଜୟ ପ୍ରଭୁ ଶ୍ରୀରାମ।
ରାତିରେ ଆମ ପୁଅ ବସିକି ଏଠି ସ୍କେଟ୍ ବୋର୍ଡ଼ରେ ଖେଳୁଛି। ତୁ ଚଲେଇ ପାରିବୁ? ଦେଖିଆ, ଠିଆ ହେଇକି, ଠିଆ ହେଇକି ଚଲା। ପଡ଼ିଯିବୁ। ଦେ, ମୁଁ ଚଲଉଛି। ଏଟା ଯାଇ ହଉନି, ପଡ଼ିଯିବୁ। ଦେଖିଆ, ପଡ଼ିବୁ। ଆମ ଝିଅ ଆସିକି ଟ୍ୟୁସନ୍ ବସିକି, ଟ୍ୟୁସନ୍ ଆସିକି ଏଠି ବସିଛନ୍ତି ଦୁଇ ଜଣଯାକ। ଚଲା।
ଇଏ ହଉଛି ମୋର
ଆରେ, କ'ଣ ହେଲା? ପଡ଼ିଗଲୁ ପୁଅ? ଉଠୁ ଉଠୁ, ପଡ଼ିଯିବୁ ପୁଅ, ମୁଣ୍ଡ ଫାଟିଯିବ। ଏଇ ପଡ଼ିଯିବ ତ। ଏ ତ ଛାଡ଼। ଏଇ ଆମ ପୁଅ ଝିଅ ବସିକି ଏଠି ସ୍କେଟିଂ ଖେଳୁଛନ୍ତି। ସେ ଜମା ଆମ ଘର ଭିତରେ ବି କେହି ଚଲଉନାହାନ୍ତି। ଆମ ସାନ ପୁଅ କିଣି ଆଣିଥିଲା ଆଦି, ସେ ତାକୁ ନେଇକି ଖେଳା ଖେଳି କରି ବସୁଛନ୍ତି, ତାପରେ ଠିଆ ହେଉଛନ୍ତି। ସେ ଚାଲିଛି ନା, ଖେଳା ଖେଳି ମସ୍ତି ଚାଲିଛି। ଆରେ, ଏଇଟା କ'ଣ ଗାଡ଼ି ଭାଙ୍ଗିଯିବନି? ଏଇ ପଡ଼ିଯାବେ, ଅଣ୍ଟା ଭାଙ୍ଗିଯିବ। ବିଲକୁଲ ଚଲେଇ ହଉନି।
ତ ଏଇଠି ଆମର ଜୀବନ ଖେଳ କରୁଛି, ଛୋଟ ପିଲାଙ୍କ ଖେଳ। ଭାଇ ପଡ଼ିଯିବ, ପଡ଼ିଯିବ।
ତୁ ଚାଲିକି ଯାଇପାରିବୁ? ଆମ ଭାଇ ରାତିରେ ଚାଲିଛି, ପିଲାଙ୍କ ଖେଳ ଚାଲିଛି ଏଠି, ସ୍କେଟ୍ ବୋର୍ଡ଼ରେ ଚାଲିଛି ଖେଳ। ଆମ ପୁଅ ଚଲେଇ ପାରୁନି, ସେ ଖାଲି ଗୋଡ଼ରେ ଏପଟ ସେପଟ କରୁଛନ୍ତି। ରାତି 10:30 ହେଲାଣି, ଆମ ପୁଅର ଏପର୍ଯ୍ୟନ୍ତ ଖେଳ ବନ୍ଦ ହେଇନି। ସିଏ ଦେଖୁନାହାନ୍ତି କେମିତି ଖେଳୁଛି। ମୋତେ ପ୍ରବଳ ଜୋରରେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ଆମ ପୁଅ ଝିଅକୁ ଖେଳା ଖେଳି ତା ବନ୍ଦ ନାହିଁ। ଆମ ଝିଅ ସେପଟେ ଲୁଚି ଯାଉଛି, ଆମ ପୁଅ ଆସିକି ଏପଟେ ଖୋଜୁଛି। କୋଉଠି ଝିଅ? କିଏ ସେଠି ଲୁଚିଛି କିରେ?
ଏଇ ଡୁଗୁ, ଏ ଡୁଗୁ, ଏଇ ମାନେ କରିଦେ।
ତାହେଲେ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ଏପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।